Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so
Jay Jagannath, good morning, ସୁପ୍ରଭାତ। ତ ସକାଳ ସମୟ ହେଇଛି ଏବେ 6ଟା। ତ ମୁଁ ଅଛି ଯୁଯୁମୁରା ପୁରା ଘୋର ଜଙ୍ଗଲ ଭିତରେ। ଦେଖନ୍ତୁ, ମାନେ ଏଇଟା ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୁଁ ଗାଡ଼ି ଭିତରେ ବସିଛି ଅଲରେଡ଼ି। ଏଠି ଭାଇ ଯେଉଁ ଗୋଦାମରେ ମୁଁ ଆସିଛି, ଏଠି ମାନେ ହାତୀ ବି ଆସନ୍ତି ରାତିରେ। ପ୍ରାୟ ବହୁତ ଥର ଆସିଥିଲେ ହାତୀ। ଆଉ ପାଖ ପୁରା ଟୋଟାଲ ଜଙ୍ଗଲଟା। ତ ସେଥିଲାଗି ମୁଁ ପୁରା ସେ ତାଙ୍କ ଷ୍ଟାଫ୍ ଆସିଲେ ଯାଇକି ଉତରିବି ଗାଡ଼ିରୁ, ମାନେ ଓହ୍ଲେଇବି ତଳକୁ। ସେ ପର୍ଯ୍ୟନ୍ତ ଗାଡ଼ିରେ ହିଁ ବସିଛି। ତ ଟିକେ ମୋର ତଣ୍ଟି ଟିକେ ମାନେ ପୀଡ଼ା ହେଉଥିଲା, ସେଥିଲାଗି ପାଣି ଟିକେ ଗରମ କରିଦେଲି ଆଉ ଉଷୁମ ପାଣି ଟିକେ ପିଇବା ସକାଳୁ ସକାଳୁ। ମାନେ ଲାଟ୍ରିନ୍ ଫାଟ୍ରିନ୍ ବି ଟୋଟାଲ୍ ଯାଇନି, ମାନେ ଭୟ ବି ଲାଗୁଛି ଏ ଜାଗା ଏରିଆଟା ମୋତେ। ତ ସେମାନେ ଆସିଲେ ଯାଇ ତାପରେ ଦେଖିବା। ଆଉ ଥଣ୍ଡା ତ ଭାଇ ପ୍ରବଳ ବଢ଼ିଛି ଆମର ଏଠି ବଲାଙ୍ଗୀର। ମୁଁ ତ ପ୍ରାୟ ବଲାଙ୍ଗୀରରୁ ସବୁଆଡ଼େ ଯାଉଛି, ପଶ୍ଚିମ ଓଡ଼ିଶା କଭର କରୁଛୁ ନେଇକି। ତ ବଲାଙ୍ଗୀର ଏରିଆରୁ ପାଖ ଯେତିକି ଏରିଆ ପଶ୍ଚିମ ଓଡ଼ିଶା, ବହୁତ ଭାଇ ଥଣ୍ଡା ଲାଗୁଛି। ମାନେ ଏତେ ଥଣ୍ଡା, ମାନେ ଶୋଇ ବି ହେଉନି ଆମ ଗାଡ଼ିରେ। ତ ବ୍ଲାଙ୍କେଟ୍ ବି ଲାଷ୍ଟକୁ କାମ କରୁନି, ଜ୍ୟାକେଟ୍ ବି କାମ କରୁନି। ତ ପ୍ରବଳ ଥଣ୍ଡା ବି ବଢ଼ିଛି। ଆଉ ସେ ଥଣ୍ଡା ଲାଗି ତଣ୍ଟିର ଟିକେ ପୀଡ଼ା ବି ହେଉଛି। ସେଥିଲାଗି ଟିକେ ପାଣି ଟିକେ, ଉଷୁମ ପାଣି ଟିକେ, ଗରମ ପାଣି ଟିକେ ପିଇଦେବା। ତ ଆଜିର ଭିଡ଼ିଓ ଏବେଠୁ ଏଇଠୁ ଷ୍ଟାର୍ଟ କରିବା। ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋ ତ ଲାଇଫ୍ରେ ଯାହା ବି ଡେଲି ଘଟୁଛି, ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟୁ ଏଣ୍ଡ ତକ ନିଶ୍ଚୟ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ନ କଲେ ନ, ଲାଇକ୍ ବି ନ କରନ୍ତୁ, ସବସ୍କ୍ରାଇବ୍ ବି ନ କରନ୍ତୁ, କିଛି ଦୁଃଖ ନାହିଁ ଭାଇ, କିନ୍ତୁ ଭିଡ଼ିଓକୁ ଦେଖ, ଆଉ ମୋର କିଛି ଦରକାର ନାହିଁ। ତ ବାସ୍, ଚାଲ ଭିଡ଼ିଓ ତ ଷ୍ଟାର୍ଟ କରିବା। ଭାଇ, ଟାଇମ୍ 7ଟା 8ଟା ହେଇଗଲାଣି, ହେଲେ ଭାଇ କେହି ଦେଖା ନାହିଁ। ଆଉ ଖରା ଟିକେ ଏବେ କାଟିଲା, ସୂର୍ଯ୍ୟଦେବ ଏବେ ଦେଖାଦେଲେ, ସେଥିପାଇଁ ଟିକେ ବାହାରକୁ ବାହାରିକି ଟିକେ ସୂର୍ଯ୍ୟ କିରଣ ଖାଉଛି। ଦେଖନ୍ତୁ, ଆଗ ପଛ ସବୁ ଜଙ୍ଗଲ ହିଁ ଜଙ୍ଗଲ ଟୋଟାଲ। ଜୟ ସୂର୍ଯ୍ୟଦେବ। ତ ଚାଲ ଟିକେ ବୁଲିବା, ଏକ୍ସରସାଇଜ ଟିକେ କରିବା, ଆଉ ତାପରେ ଆସିଲେ ଦେଖିବା, ଗାଡ଼ି ଖାଲି ଲଗେଇବା, ଧୁଆ ଧୁଆ ଟିକେ ଗାଡ଼ି ଟିକେ କରିବା। କାମ ହେବ ନା ଭାବୁଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭାଇ, ସକାଳୁ ସକାଳୁ ମୁଁ ସକାଳ ଏବେ 7:30 ଟାଇମ୍ ହେଇଛି, ଆଉ ଖାଲି ନାହିଁ। ତ ମୁଁ ପଳେଇ ଆସିଛି ଦେଖ ଖାଲି ପାଦରେ ଚାଲିବା ପାଇଁ। ତ ସକାଳୁ ସକାଳୁ ଟିକେ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଚାରିଆଡ଼େ ଦେଖନ୍ତୁ। ଆଉ ମୁଁ ଏଇଟା ଖାଲି ପାଦରେ ଟିକେ ଚାଲୁଛି ଟିକେ 10 ମିନିଟ୍, ବେଶୀ ନାହିଁ, 10 ମିନିଟ୍ ଏକ୍ସରସାଇଜ କରିବା। ଖରା କାଟୁଛି, ଭଲ ବି ଲାଗୁଛି ଟିକେ ଖରାରେ। ଏମିତି ରୋଡ଼ ହେଇଛି ଭାଇ ଆଉ ଜଙ୍ଗଲ ଭିତରେ। ତ ଭାଇ, ସକାଳୁ ସକାଳୁ ମୁଁ ଗାଧୋଇବା ପାଇଁ ଆସିକି ଯାଇଛି। ଆଉ ପ୍ରଧାନ ଭାରତ ଗ୍ୟାସ୍ରେ ମାନେ ଖାଲି ଅଲରେଡ଼ି ଷ୍ଟାର୍ଟ ଆରମ୍ଭ ହୋଇଗଲାଣି। ତ ଦେଖନ୍ତୁ, ପାଣି ବି ଲାଗିଯାଇଛି। ତ ଗରମ ଗରମ ପାଣି ଡ୍ରମ୍ରେ ଅଛି, ଗାଧୋଇବା ଚାଲ ସକାଳୁ ସକାଳୁ। ତ ଦେଖ, ପାଣି ଲାଗିଯାଇଛି ଟୁଲୁ ବୋରିଂରୁ ପୁରା ଗରମ ଗରମ ପାଣି ବାହାରୁଛି ଭାଇ। ତ ଦିନ ସକାଳୁ ସକାଳୁ ଗାଧୋଇବାର ଗୋଟେ ମଜା ଅଲଗା, ଆଜି ଆନନ୍ଦ ଉଠେଇବା। ତ ଚାଲନ୍ତୁ ଗାଧୋଇବା ଜଲ୍ଦି ଜଲ୍ଦି। ତ ମୁଁ ତ ଗାଧୋଇକି ପଳାଇ ଆସିଲି ଆଉ ବର୍ତ୍ତମାନ ପୁରା ରେଡ଼ି। ତ ଏବେ କ'ଣ ଖାଇବା ଗାଧୋଇଲା ପରେ? ଆପଣମାନେ ତ ନିଶ୍ଚୟ ଜାଣିଥିବେ ମୋର ନାସ୍ତା କ'ଣ, ଛତୁଆ, କସ୍ତୁରୀ ଛତୁଆ। ଦେଖନ୍ତୁ, ତ ଚାଲ କସ୍ତୁରୀ ଛତୁଆ ଟିକେ ଖାଇଦେବା ସକାଳୁ ସକାଳୁ, ପେଟ ଥଣ୍ଡା ରହିବ ଆଉ ନିଦ ବି ଏମିତି ଲାଗିବ, ପୁରା ଶୋଇପଡ଼ିବାର ଅଛି। ଛତୁ ଆମର ରେଡ଼ି, ତ ଖାଇବା। ଭାଇ, କ'ଣ ଶୁଖା ଖାଇବା ଛତୁଆଟା? ନା, ପାଣି ଟିକେ ଦେଇକି ତାକୁ ଗୋଳେଇକି ଫେଣ୍ଟିବା ଭଲ ଭାବରେ, ତାପରେ ଯାଇ ଖାଇବା। ଛତୁଆ ଦେଖନ୍ତୁ ମୋର ରେଡ଼ି, ବାସ୍ ଏବେ ଖାଇବାର ଅଛି। ଟେଷ୍ଟ ଭଲ, ବହୁତ ବଢ଼ିଆ କସ୍ତୁରୀ ଛତୁଆଟା। ଆଉ ମାନେ ଏଥିରେ ଖାଇଦେଲା ମାନେ ନିଦ ପ୍ରବଳ। ତ ପ୍ରଥମେ ଖାଇଦେବା, ଗାଧେଇଛି, ନହେଲେ ପେଟ ଗରମ ହେଇଯିବ। ଆଉ ପଛପଟେ ମୋର ଖାଲି ବି ଚାଲିଛି, ମାନେ ଯେଉଁ ଆବାଜ ହେଉଛି ଖାଲି ହେଉଛି। ତ ଦେଖିବା କେତେ ଟାଇମ୍ କ'ଣ ଛାଡ଼ୁଛନ୍ତି, ନହେଲେ ଯଦି ନହେଲା ବେଳାରେ ରୋଷେଇ କରିବାକୁ ପଡ଼ିବ ମୋତେ, ଆଉ କ'ଣ କରିବା ଦେଖିବା। ତ ଟେଷ୍ଟ ନେବା ପ୍ରଥମେ ଖାଇସାରିଲା ପରେ। ଭାଇ, ଆଜି ପୁରା ଫସିଗଲି, ଭାବିଥିଲି ଖାନା ବନେଇଲିନି, ଆଉ ଏଠି ଟାଙ୍କି ବି ହେଲାନି। ଦେଖ, ଏବେ ଲୋଡ଼ ଚାଲିଛି, ଟାଇମ୍ ହେଲାଣି 1:30। ତ ଏଇ ଜଙ୍ଗଲ ଭିତରେ କ'ଣ ଖାଇବି ଭାଇ? କେଉଁଠି ଦେଖନ୍ତୁ ଖାଇବି। ଫସିଗଲି ଆଜି, ଖାନା ବନେଇଲିନି, ପୁରା ଫସିଗଲି ସେଥିପାଇଁ। ତ ଦେଖ କେତେ ବଜେ ହେଉଛି ଦେଖିବା। ସେଥିପାଇଁ କହନ୍ତି ନିଜ ସୁବିଧା ନିଜେ କର।
ହେଲେ ସବୁ ଉଲ୍ଟା ପୁଲ୍ଟା ହେଇଗଲା ଆଜି। ତ ଚାଲ, 2ଟା 2:30 ହେଇଯିବ ଆଜି ବୋଧେ, ଜଣା ପଡ଼ିଲାଣି ଖାଇବା ଲାଗି। ଭାଇ, ଏବେ ଟାଇମ୍ ହେଲାଣି 2:30 ଆଉ ମୁଁ ଏଇଟା ବାହାରିଛି 2:30ରେ। ମୋର ଲୋଡ଼ ହେଇସାରିଛି, 2:30ରେ ବାହାରିଲି ଆଉ ଯାଉଛି। ଭାଇ, କ'ଣ କରିବା, ଡ୍ରାଇଭର ଲାଇନ୍ ଦେଖନ୍ତୁ, ମାନେ ଯେଉଁଦିନ ରେଷ୍ଟ ମିଳୁଛି ପୁରା ଭରପୁର ଖାଇବା ମିଳୁଛି, ମାନେ ମଟନ୍ ଭାତ ସବୁ କିଛି ମିଳିଯାଉଛି। ଆଉ ଯେଉଁଦିନ ନାହିଁ ପୁରା ଭୁକେ ହିଁ ରହିବାକୁ ପଡ଼ୁଛି। ମାନେ ମୁଁ ଆଜି ଟିକେ ଖାଲି ଛତୁଆ ଗୁଣ୍ଡ ଟିକେ ଖାଇଥିଲି ସକାଳୁ ସକାଳୁ, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ମୋ ଦେହ ବି ଟିକେ ଖରାପ ଲାଗୁଥିଲା, ମାନେ ଥଣ୍ଡା ହେଇକି ତଣ୍ଟି ଟିକେ ପିଡ଼ା ଥିଲା, ମୁଁ ଶୋଇ ପଡ଼ିଥିଲି। ଭାଇ, ପୁରା 2:30 ଉପରେ ଛାଡ଼ିଲେ। ମାନେ ଭାବନ୍ତୁ, ଏଇ ଜଙ୍ଗଲ ଭିତରେ କ'ଣ ମିଳିବ? ଦେଖନ୍ତୁ, ଏଇଭଳିଆ ରାସ୍ତା ଆଉ ଜଙ୍ଗଲ ଭିତରେ କିଛି ହିଁ ନାହିଁ। ମାନେ ମୁଁ ଭାବିଲି ଶୀଘ୍ର ହେଇଯିବ, ତ ଦେଖିଲି ଶୀଘ୍ର ବି ନାହିଁ, ତ ଲେଟ୍ ହେଲା ଭାଇ 2:30। ଭୋକ ପ୍ରବଳ। ତ ଚାଲ, କେଉଁ ହୋଟେଲ ଟିକେ ଖାନା ଖାଇଦେବା, ତାପରେ ଯିବା। ଆଉ ଯୁଯୁମୁରା ଅଧା ଘଣ୍ଟା ପରେ ଆସିଲା ପରେ ଦେଖନ୍ତୁ, ପୁରା ବହୁତ ଡିଜାଇନରେ ହେଇଛି ରେଲୱେର ଟନେଲ, ଯେଉଁଟାକି ତଳେ ଆମେ ଗଳିକି ଯିବାକୁ ପଡ଼ିବ। ବହୁତ ସୁନ୍ଦର, ମାନେ ଚିତ୍ର ବିଚିତ୍ର ଆଙ୍କିଛନ୍ତି। ଏଇ ଭିତରେ ଆମକୁ ଗଳିବାକୁ ଯିବ। ଭାଇ, ଏତେ କଲେ ହେଲେ ପୁରା ଛୋଟ କରିକି ପୁରା କରିଛନ୍ତି, ମାନେ ଛୋଟ ଛୋଟ ଗାଡ଼ି ଯାଉଛି। ଭାଇରେ, କେଡ଼େ ସୁନ୍ଦର ଦିଶୁଛି, କେତେ ମାନେ ଛବି ଆଙ୍କିଛନ୍ତି ଦେଖନ୍ତୁ। ଏଇ ଟନେଲ ପାର ହେଲା ପରେ ମୁଁ ଜାତୀୟ ରାଜପଥ ଧରି ଦେଇଛି ଆମର ଯେଉଁ ଏଇଟା କଟକ ସମ୍ବଲପୁର ତ ହାଇୱେରେ ଆସି ସାରିଲିଣି। ତ ଦେଖିବା, ଗୋଟେ ଢାବା ଖୋଜିବା, ମାନେ ଭୋକ ତ ପ୍ରବଳ ହେଲାଣି। ପ୍ରଥମେ ଯେଉଁ ଢାବା ପଡ଼ିବ ସେଇ ଢାବାରେ ରହିବାକୁ ପଡ଼ିବ। ଭାଇ, ଭୋକ ପ୍ରବଳ, ଟାଇମ୍ ଅଲରେଡ଼ି 3 ହେବ। ଗାଡ଼ି ଏଇଠି ରଖିଥିଲେ ଏଇ ଢାବାରେ। ତ ଚାଲ, ସାଇଡ଼ ଗାଡ଼ି ଲକ୍ କରିଦେବା, ତାପରେ ଖାଇଯିବା। ତ ପ୍ରବଳ, ଯେଉଁଠି ହେଲେ ବି ବହୁତ ଭୋକ, ସମ୍ଭାଳି ହେଉନି ଆଉ। ଶାନ୍ତି ଲାଗିଲା ଭାଇ, ଖାଇକି ଏଇଟା ବାହାରୁଛି। 50ରେ ଯିବି ରେଢ଼ାଖୋଲ, ରେଢ଼ାଖୋଲ ପୁଣି କଟିବି। ଭାଇ, ଏଇଟା ବହୁତ ଦୂର ଆମର ମହାନଦୀ ବ୍ରିଜ ପୁରା ଯାଉଛି, ହେଲେ ମହାନଦୀର ହାଲତ ଦେଖନ୍ତୁ, ପୁରା ଶୁଖା ପଡ଼ିଯାଇଛି। ମାନେ ଯେଉଁ ଦିନ ଛତିଶଗଡ଼ର ଡ୍ୟାମ୍ ଚାଲୁ ହେଲାଣି, ମହାନଦୀରେ ପାଣି ହିଁ ଟୋଟାଲ ନାହିଁ। ତ ଦେଖନ୍ତୁ ହାଲତ କିଭଳିଆ ହେଇଯାଇଛି। ମାନେ ମୁଁ ଜାଣିବାରେ ସଦାବେଳେ ପାଣି ରୁହେ, ହେଲେ କିନ୍ତୁ ଛତିଶଗଡ଼ ଡ୍ୟାମ୍ ଚାଲୁ ହେଲା ଦିନୁ ଟୋଟାଲ ପାଣି ନାହିଁ। ଦେଖ, ଏଇଠି ଖାଲି ଟିକେ ଅଛି ଆଉ ଏଇଠି ସାଇଡ଼ରେ ଟିକେ, ତ ଏଇଭଳିଆ ପାଣି ହିଁ ଅଛି। ତ ମାନେ ଦେଖନ୍ତୁ କ'ଣ ଅସୁବିଧା କେମିତି ହେଉଛନ୍ତି ଦେଖନ୍ତୁ। ଦେଖିଲେ ତ ଭାଇ, ମହାନଦୀର ହାଲତ କିଭଳିଆ ହେଉଛି। ରାତି 7, 6:30 ହେଲାଣି ଆଉ ମୁଁ ଏଇଟା ପହଞ୍ଚି ଅର୍ଜୁନପୁର ଜଙ୍ଗଲରେ। ତ ଦେଖ, ଏଇଟା ଅର୍ଜୁନପୁର ଜଙ୍ଗଲ। ଆଉ ଆମର ଡ୍ରାଇଭର ଭାଇ ଜଣେ ପଚାରିଥିଲେ ମୋତେ ରାସ୍ତା, ସେଥିଲାଗି ଏଠି ଟିକେ ଠିଆ ହେଇ ପଡ଼ିବା, ତାକୁ ରାସ୍ତା ଟିକେ ବତେଇବା, ତାପରେ ଯାଇକି ଆଗକୁ ଯିବା। ସେ ବୁଢ଼ା ରାସ୍ତାରେ ଲୋଇସିଙ୍ଗା ହେଇ ସରେଇପାଲି ଯିବେ। ତ ଏଇ ରାସ୍ତାରେ ଟିକେ ବତେଇଦେବା ସେ ଭାଇକୁ। ବାସ୍, ଏଇଟା ହେଲା ସେ ରାସ୍ତା। ତ ଦେଖ, ସେ ଉସ୍ତାଦ ବି ରହିଗଲେ, ପଚାରିବା ଯାଇକି ଏ ରାସ୍ତାରେ ଯିବା କଥା। ତ ଗୁରୁ ଦେଖ ଗଲେ, ଗାଡ଼ି ନେଇକି ଯିବେ ସେମାନେ, ତ ବୁଢ଼ା ଯିବେ। ତ ଚାଲ, ଆମେ ବାହାରି ପଡ଼ିବା। ହଁ, ଠିକ୍ ଅଛି, ଛୋଟିଆ ଛୋଟିଆ ପିସ୍ ଟିକେ। ଭାଇ, ଟାଇମ୍ ହେଲାଣି 8 ଆଉ ମୋର ଏବେ ଖାନା ବନେଇବାର ଆରମ୍ଭ ହେଉଛି ପ୍ରୋସେସ୍। ତ ଚିକେନ୍ ଟିକେ ନେଇକି ଆସିଥିଲି, ତ ଭାତକୁ ଚିକେନ୍ ହେବ। ତ ଚାଲ, ଆଉ ଦେଖନ୍ତୁ ମୋର ଡିଶ୍ ତ ଲାଗିଯାଇଛି ଆଉ ବାକି ଚିକେନଟା ଅଛି, ଚିକେନଟା ଧୋଇବା। ତ ଚାଲ, ପ୍ରୋସେସ୍ ଆରମ୍ଭ କରିଦେବା, ଷ୍ଟାର୍ଟ କରିଦେବା। ଟାଇମ୍ ବି ମୋ ପାଖରେ ବହୁତ କମ୍, ଯେହେତୁ 8ଟା ହେଲାଣି। ଫାଇନାଲି ମୋର ଭାତ ହେଇସାରିଲାଣି ଦେଖନ୍ତୁ, ଆଉ ଜଷ୍ଟ 5 ମିନିଟ୍ ଲାଗିବ, ସରି, 5 ମିନିଟ୍, 2 ମିନିଟ୍ ଲାଗିବ। ତ ଭାତ ହେଇସାରିଲାଣି। ଆଉ ମୋର ଦେଖ ଚିକେନ୍ ରେଡ଼ି, ଟମାଟୋ, ଆଳୁ, ପିଆଜ, ଅଦା, ରସୁଣ, ଲଙ୍କା ପୁରା ଠେସି ଦେଇଛି। ଆଉ ଏଇଟା ହିଁ ମୋର ଆଜି ଚିକେନ୍ ର ସବୁ ପଡ଼ିବ। ଆଉ ମସଲା ବାସ୍ ଅଛି, ମସଲା ବି ଟିକେ ଭରକେଇ ଦେବା। ତ ଭାତ ହେଇସାରିଲାଣି, ଆଉ ବସେଇବା କଢ଼େଇ। ଚାଲ। ତ ଭାଇ, କଢ଼େଇ ଲାଗିଯାଇଛି ଆଉ ମୋର ସବୁ ପ୍ରୋସେସ୍ ପୁରା ରେଡ଼ି। ଜିରା, ହଳଦୀ, ସବୁ ମସଲା ଆଉ ଚିକେନ୍ ଧୋଇକି ସଫା, ଫ୍ରିଡ଼ମ୍ର ତେଲ ଆଉ ଲୁଣ, ଟାଟା ସଲ୍ଟ। ତ ଚାଲନ୍ତୁ ଆରମ୍ଭ କରିବା।
କଢ଼େଇ ଗରମ ହେଇଯାଇଛି। ପ୍ରଥମେ ଫ୍ରିଡ଼ମ୍ର ତେଲ। ତେଲ ନେଲା ପରେ ନେଲି ଜିରା ଟିକେ। ଜିରା ନାଲି ହେଲା ପରେ କିଛି ପିଆଜ। ପିଆଜ ଟିକେ ଭାଜିଦେବା। ପିଆଜ କିଛି ହେଲା ପରେ ତାପରେ ଟିକେ ନେଇଯିବା ଲୁଣ। ତାପରେ ନେଇଯିବା ଅଦା ରସୁଣ, ଯେଉଁଟା ଆମର ଛେଚା ହେଇଥିଲା। ତାପରେ ତାକୁ ଟିକେ ଚଲେଇଦେବା। ଏଇଠି ଧ୍ୟାନ ରଖିଥିବେ, ଅଦା ରସୁଣ ପୁରା ଫୁଲ୍ ହେବନି, ତାକୁ ଆମେ ଚିକେନଟା ନେଇଯିବା। ଚିକେନ ନେଇଯିବା, ଯାହାଫଳରେ କ'ଣ ଚିକେନଟା ଆମର ତେଲରେ ଭାଜି ହେଇଯିବ ନ, ସେଇଥିଲାଗି ମୁଁ ଏ ପ୍ରୋସେସ୍ କଲି। ତାପରେ ନେଇଯିବା ଆମର ଟମାଟୋ ଆଳୁ ଯେଉଁ କଟିଂ ଥିଲା। ଏବେ କ'ଣ କରିବା, ଭଲ ଭାବରେ ତାକୁ ଭାଜିବା, ମାନେ ତେଲରେ ପୁରା ତେଲ ଅଛି ଆଉ ଅଦା ରସୁଣ ସେଇଟା ବି ହେଇଯିବ ସେଇଥିରେ। ତାକୁ କ'ଣ କରିବା, ଭାଜିବା ଭଲ ଭାବରେ। ଦେଖନ୍ତୁ, ମୁଁ କ'ଣ କରୁଛି, ଗ୍ୟାସକୁ ସ୍ଲୋ କରିଦେଇଛି ପୁରା, ଆଉ ସ୍ଲୋ ପ୍ରୋସେସ୍ରେ ତାକୁ ଭାଜିଦେବା। ଭାଜିଲା ପରେ ଯାଇକି ଟେଷ୍ଟଟା ହିଁ ଆସିବ। ତ ଚାଲ, 5 ମିନିଟ୍ ଭାଜିବା ତାକୁ। ଦେଖନ୍ତୁ, ପାଣି କେମିତି ବାହାରି ପଡ଼ିଲା। ଦେଖନ୍ତୁ, ମାନେ 5 ମିନିଟ୍ ପରେ ପାଣି ଦେଖ ବାହାରିଲା। ତ ଚାଲ, ପାଣି ବାହାରିଲା ପରେ ପୁଣି ପକାଇଦେବା ହଳଦୀ, ତାକୁ ମିକ୍ସ କରିଦେବା। ଚାଲ, ତ ମସଲା ହଳଦୀକୁ କିଛି ସମୟ 5 ମିନିଟ୍ କଷିଲା ପରେ ଦେଖନ୍ତୁ, ଅବି ଏବେ ପ୍ରୋସେସ୍ ହେଇଗଲାଣି ପାଣି ଦେବା ଲାଗି। ତ ଚାଲ, ପାଣି ହାଲକା ଟିକେ ଦେଇଦେବା। ବାସ୍, କେବଳ ଆମର ମସଲା ହିଁ, ହଳଦୀ ଆଉ କିଛି ନାହିଁ। ତ ପାଣିକୁ ବି 5 ମିନିଟ୍ ଫୁଟିଗଲା ପରେ ଏଇଟା ହେଇଯିବ ପ୍ରସ୍ତୁତ ଆମର ଚିକେନ କଷା। ତ ମୋର ଚିକେନ ରେଡ଼ି, ଆଉ ଭାତ ବି ରେଡ଼ି, ଥାଳି ବି ରେଡ଼ି, ଆଉ ମୁଁ ଖାଇବା ଲାଗି ବି ରେଡ଼ି। ତ ଥାଳି ମୋର ଲାଗିଯାଇଛି, ଚିକେନ ଥାଳି। ଚାଲନ୍ତୁ, ଖାଇବା ଆରମ୍ଭ କରିବା। ମାନେ ଗରମ ଟିକେ ଅଛି, ଭଲ ଲାଗୁଛି। ଆଉ କ'ଣ ହଳଦୀ ମସଲା ହିଁ କିଛି ନାହିଁ, ପୁରା ଏକ ନମ୍ବର ଟେଷ୍ଟ। ଚାଲ, ଜଲ୍ଦି ଖାଇଦେବା ଟିକେ। ତ ଖାଇବା ତ ଶାନ୍ତିରେ ହେଇଗଲା ଆଉ ଭଲ ଟେଷ୍ଟଫୁଲ୍ ଥିଲା, ମାନେ ବିନା ମସଲା, କେବଳ ହଳଦୀ। ତ ଦେଖିଲେ ପ୍ରୋସେସ୍, ମାନେ ଗୋଟେ ଘଣ୍ଟା ଭିତରେ ମୋର ଭାତ ଆଉ ଚିକେନ୍ ରେଡ଼ି ହେଇକି ମୁଁ ଖାଇବି ଦେଲି, ମାନେ ଏତେ ଜଲ୍ଦି। ତ ଟାଇମ୍ ହେଲାଣି 9:30। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। ନିଶ୍ଚୟ ଦେଖିବେ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye, good night.